କେମିତି କେ ପିଲାଟା କେଜାଣି କାଲିଠାରୁ ଟିକେ ଔଷଧ ପାଇଁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ହଁ, ଆଉ ଏ ଶ୍ୱାସ ରୋଗଟା ମତେ ଜମାରୁ ଥୟ କରିଦଉନି। ଦେଖୁନା, ଏ ପୋଡ଼ା ମୁହାଁ ଅଜୁଟା ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ବି ଦେଖା ନାହିଁ। ଆଜି ଆସୁଛି, ତାର ଦିନକୁ ମୋର ଦିନେ।
କାମିନୀ, ଆରେ ସକାଳୁ ଛୁଆଟାକୁ ଗାଳି ଦେବା ଆରମ୍ଭ କରିଦେଲ। ଆରେ ସେ ଛୁଆଟା ତମର କ'ଣ କରିଛି? ତମେ ପରା ଗୋଟିଏ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ। ମା ରୋଗରେ ପଡ଼ି ଛଟପଟ ହଉଛି। ପୁଅ କାଲିଠାରୁ ଔଷଧ ପାଇଁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ହେଲେ ଏ ଅଜୁ 2 ଦିନ ତା ଖାଇବା ପିଇବା ବୋଲି ତମର ଯେତିକି ସେବା କଲାଣି, ତମ ନିଜ ପୁଅ ତ ମଲା ପର୍ଯ୍ୟନ୍ତ ସେତିକି ସେବା କରିପାରିବନି କାମିନୀ। ବୁଝିଲ କାମିନୀ? ଆଜିକାଲି ତୋ ପୁଅର ଯୋଉ ଗତିମତି, ମୋ ମତରେ ଆଜିଠାରୁ ତାକୁ କିଛି କିଛି କାମ ଲଗାଅ।
କଣ ହେଲା? କଣ ତମେ କହିଲ? ମୋ ପୁଅ କାମ କରିବ? ହଁ, ତମେ ତ ଭଲ କହୁଛ। ନା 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 ନା, ମୋ ପୁଅ କାମ କରିବନି। ତମେ ଦେଖିବ, ମୋ ପୁଅ ପାଠ ସାଠ ପଢି ଗୋଟେ ବଡ ଅଫିସର ହବ। ଆଉ ତମ ପୁଅ ଯୋଉ ସେ ଯୋଉ ହୁଣ୍ଡାଟା ଏବେ ଯେମିତି ଘର କାମ କରୁଛି, ସେ ସେମିତି ମୋ ପୁଅ ପାଖରେ କାମ କରି ତା ପେଟ ପୋଷିବ।
ହଁ, ଅପା ଅପା, ଟିକେ ବ୍ରେକ୍ ଦେ, ବ୍ରେକ୍। ପଛୁଆ ଗିଅର ପକେଇକି କଣ ମାଡ଼ି ଯାଉଛୁ?
ହଁ, ନାଇଁ ରେ ନାଇଁ ରେ ବିଦେଶୀ, ଆମ ତ ସଞ୍ଜୟ ଭାଇ କଥା କହୁଥିଲି ବା।
ହଁ, କଣ ହେଲା? ସଞ୍ଜୟ ଭାଇ କଥା କହୁଥିଲୁ?
ହଁ।
ତୁ କଣ କାଲି କଣ ଅଇଁଠା ଫଇଁଠା ମାଡ଼ିକି ଶୋଇଥିଲୁ?
କଣ ହେଲା? ଅଇଁଠା? କାଇଁ, କଣ ହେଲା କି?
ହଁ। କଣ ହେଲା ଜାଣିପାରୁନୁ? ମୁଁ ସେଇ ସଞ୍ଜୟ ଭାଇ କଥା କହୁଛି।
କଣ?
କିଛି ଜାଣିନୁ?
ନାଇଁ।
ବୁଝିଲ ପିସା?
ହଁ।
ଆମ ସଞ୍ଜୟ ଭାଇ ନା ସବୁଥିରେ କୁଆଡେ ଫାଷ୍ଟ, ଆମ ସାରେ କହୁଥିଲେ।
ହଁ, ତୁ ଦେଖିବୁ ରେ, ଦେଖିବୁ ବିଦେଶୀ। ଆରେ ମୋ ପୁଅ ନା ଏତେ ପାଠ ପଢୁଛି, ଦେଖିବୁ ସେ ନା ଗୋଟେ ବଡ ଚାକିରି କରିବ। ହଁ, ସବୁଥିରେ ଫାଷ୍ଟ ହେଇଛି ଟି। ହଁ, ମୁଁ ପରା କହୁଥିଲି। ହେଇ ଏ ବିଦେଶୀ, ଆରେ ତୁ ନା ବୁଢ଼ାଟିଏ ହେଇଥା, ମୁଁ ପରା ଜାଣିଛି ମୋ ପୁଅ ଯୋଉଠିକି ଯିବ ସେଠି ଫାଷ୍ଟ ହବ, ଖାଲି ଫାଷ୍ଟ ହବ।
ଆଲୋ ଅପାଲୋ, ତୁ ଆଉ ଏତେ ଫୁଲି ନା, ଯାହା ତ ଫୁଲିଛୁ ଫୁଲିଛୁ, ଆଉ ବେଶୀ ଫୁଲିଲେ ମା ବେଙ୍ଗ ଭଳିଆ ତୋ ପେଟ ଫାଟିଯିବ।
ବିଦେଶୀ।
କଣ ନାଲି ଆଖି ମତେ ଦେଖାଉଛୁ? ମୁଁ କଣ ପିସା ହେଇଛି? ଆଲୋ ପିସା ସିନା ତୋ ନାଁରେ ଜମିବାଡି ସବୁ ସମ୍ପତ୍ତି କରିଦେଇଛି ନା, ମୁଁ ଏଇ ବିକଳିଆ ଅନାମ ଟାଉଟର ହେଇଛି? ଛୋଟିକି ସିରିମତି କହିକିରି ଟାଉଟରି କରିବି? କହିଲା କଣ ନା ମୋ ପୁଅ ଫାଷ୍ଟ। ପିସା କହୁଛି, ବାପା କହୁଛି ମୋ ପୁଅ ଫାଷ୍ଟ। ଶଳା ରାମଚନ୍ଦ୍ର ହେଇଗଲା ଆଉ।
ଦେଖିଲ ତ?
ମାକୁ ଲଜ୍ଜା ନାହିଁ କି ସେ ଅଲାଜୁକ ପୁଅକୁ ବି ଲଜ୍ଜା ଷ୍ଟାଣ୍ଡାର୍ଡଲେସ୍।
ବିଦେଶୀ!
ଆରେ ବିଦେଶୀ, କଥା କଣ କିରେ?
କଥା କଣ କି ପିସା, ଆମ ସଞ୍ଜୟ ଭାଇ ନୁହଁ କି, ଏ ଉପର ଆଡୁ ଫାଷ୍ଟ ନୁହଁ, ତଳ ଆଡୁ, ତଳ ଆଡୁ ହେଲେ ପିଲାଙ୍କ ଭିତରେ ଫାଷ୍ଟ।
ଆଉ
ଅପା, ଭଲରେ ଟିକେ ତେଲ ଟିକେ ଆଣିଥାଉ, 50 ଗ୍ରାମ ତେଲ, ରସୁଣ ଗଣି ଗଣି 4 କୋଲା ଆଣି, ତେଲକୁ ଗରମ କରି ରସୁଣ 4 କୋଲା ପକେଇ ପୁରା ଫୁଟେଇକି ଗୋଟେ ପ୍ରିପେୟାର କରିକି ରଖିବୁ। ଯେତେବେଳେ ସଞ୍ଜୟ ଭାଇ ସିଲଟା ଆଣିକି ଆସିବନି କି, ସେଇଥିରେ ଟିକେ ଟିକେ ମାଲିସ କରିଦବ।
ବିଦେଶୀ!
ଷ୍ଟାଣ୍ଡାର୍ଡ, ମୁଁ ଯାଉଛି। ନମସ୍କାର।
ବିଦେଶୀ! ହେ ମା ତାରିଣୀ, ତୁ ଟିକେ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ତୁ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା। ହେ ମଣି ବାବା, ତମେ ମୋ ପୁଅକୁ ଟିକେ ଆଶୀର୍ବାଦ କର। ହେ ମା ତାରିଣୀ, ମୁଁ ତୋ ପାଖରେ ବଡ ବଡ ଯୋଡ଼ାଇ ନଡ଼ିଆ ବାଡ଼େଇବି। ହେ ମଣି ବାବା, ମୁଁ ତମକୁ ଚିଲମ ସହିତ ଗଞ୍ଜେଇ ଦେବି।
ଆରେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଠାକୁରଙ୍କ ପାଖରେ ବଡ ବଡ ନଡିଆ ବାଡେଇବ। ଲାଜ ମାଡୁନି ମୋ?
ମୁଁ ସବୁବେଳେ କଥାବାର୍ତ୍ତା କର କହୁଛି।
ଆରେ ପୁଅର କୀର୍ତ୍ତି ଶୁଣିଲ, ଏବେ ଯାଉନ, ବଡ଼ ବଡ଼ ନଡ଼ିଆ ବାଡ଼େଇବ।
ଆରେ ହଁ, ସବୁ ହଉଛି ସେଇ ପୋଡ଼ା ମୋ ଅଜୁର ପାଇଁ ସବୁ ଘଟିଗଲା। ଆଜି ସେ ଆସୁ, ତାର ଦିନକୁ ମୋର ଦିନେ। ଆଜି ଯଦି ମୁଁ ତାକୁ ବାଡେଇ ବାଡେଇ ତାକୁ ଫଟେଇ ନ ଦେଇଛି, ତାହେଲେ ସେ ମତେ କହିବ ସେଇ ଟୋକା ପାଇଁ ଆଜି ସବୁ ଅଘଟଣ ଘଟି ଯାଇଛି।
ବୋଉ, ଏ ବୋଉ, ବୋଉଲୋ, ଏ ବୋଉ, ନେଲୁ ନେଲୁ, ଏ ଭୋଗ ଟିକେ ପାଇଦେଲୁ। ତୋ ଦେହ ଭଲ ହେବା ପାଇଁ ମୁଁ ମା ତାରିଣୀଙ୍କ ପାଖରେ ବ୍ରତ କରିଥିଲି। ଏ ବୋଉ, ନେଲୋ ବୋଉ, ଏ ଔଷଧଟା ନେ ବୋଉ। ମୁଁ ଜାଣିଛି ସଞ୍ଜୟଟାର ଭାରି ଭୁଲା ମନ, ସେ ପରା ତୋ ପାଇଁ ଔଷଧ ଆଣିବାକୁ ଭୁଲି ଯାଇଥିବ। ବୋଉଲୋ, ଏ ବୋଉ, ମୁଁ ସବୁ ସହିପାରିବି ଲୋ ବୋଉ, ତୋ ଦୁଃଖ କଷ୍ଟ ଜମା ସହିପାରିବିନି ଲୋ ବୋଉ, ତୋ ଦୁଃଖ କଷ୍ଟ ମୁଁ ଜମା ସହିପାରିବିନି। ଏ ବୋଉ, ମତେ ଦିଟା ଖଣ୍ଡେ ଖାଇବାକୁ ଦେଲୁ, ମତେ ଭାରି ଭୋକ ଲାଗିଲାଣି ନା ବୋଉ। ବୋଉ, ନେଲୁ ନେଲୁ, ଏ ଭୋଗଟା ପାଇଦେଲୁ, ନେ ନେ, ଏ ଭୋଗଟା ପାଇଦେ।
ତୋର ସେ ଭୋଗ। କହିଲା କଣ ନା ମତେ କଣ ଦିଟା ଖାଇବାକୁ ଦେ। କାଇଁ, ଏଇଟା କଣ ଗୋଟେ ହୋଟେଲ ଯେ ତୁ ଯେତେବେଳେ ମାଗିବୁ ମୁଁ ତତେ ବାଢିକି ଦେଇଦେବି ଆଉ ତୁ ଗେଫା ମାରି ଖାଇବୁ? ଏଇଟା କଣ ତୋ ବୋପାର ହୋଟେଲ?
ଏ ବୋଉ, ମତେ ଭାରି ଭୋକ ଲାଗିଲାଣି ଲୋ ବୋଉ, ମତେ ଦିଟା କଣ ଖାଇବାକୁ ଦେ।
ଓ
ତୋ ଦେହ ଭଲ ହବା ପାଇଁ ମୁଁ 2 ଦିନ ହେଲା ଉପାସ ରହି ମା ତାରିଣୀଙ୍କ ପାଖରେ ବ୍ରତ କରିଥିଲି ଲୋ ବୋଉ, ଭୋକରେ ମୋ ଦେହଟା ଥରିଗଲା ଲୋ ବୋଉ। ଏ ବୋଉ, ମତେ ଦିଟା କଣ ଖାଇବାକୁ ଦେଲ ବୋଉ, ଦେଲୁ ବୋଉ।
ପୋଡ଼ା ମୁହାଁ, କଣ କହିଲୁ?
ବୋଉ,
ଆରେ ତୁ ଖାଇବୁ? ଆରେ ପୋଡ଼ା ମୁହାଁ, ସକାଳୁ କୁଆଡ଼େ ଯାଇଛୁ ଯେ ଯାଇଛୁ, ଏତେବେଳକୁ ଆସି କହୁଛୁ କଣ ମତେ ଖାଇବାକୁ ଦେ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପୁଅଟା ଆଜି ଫେଲ ହେଇଯାଇଛି। ଆଉ ସବୁ ଅନର୍ଥର ମୂଳ କାରଣ ହଉଛୁ ତୁ। ମତେ ଖାଇବାକୁ ମାଗୁଛୁ, ଖାଇବାକୁ ମାଗୁଛୁ? ଠିକ ଅଛି, ଏଇଠି ଠିଆ ହେଇଥା, ମୁଁ ତୋ ପାଇଁ ଖାଇବା କରୁଛି। କୁଆଡ଼େ ଗଲା ମୋ
ବୋଉ, ଏ ବୋଉ, ବୋଉଲୋ, ଏ ବୋଉ, ନାଇଁ ବୋଉଲୋ, ମୁଁ ତ ଗୋଡ଼ ଧରୁଛି ଲୋ ବୋଉ, ମୁଁ ତ ଗୋଡ଼ ଧରୁଛି, ମତେ ଦିଟା କଣ ଖାଇବାକୁ ଦେଲ ବୋଉ, ମୁଁ ଘରର ସବୁ କାମ କରିଦେବି ଲୋ ବୋଉ, ମୁଁ ସବୁ କାମ କରିଦେବି।
କଣ ହେଲା? ସବୁ କାମ ସେମାନେ କରିଦେବେ? ପୋଡ଼ା ମୁହାଁ ଛତରଖିଆ, ଆରେ କେତେବେଳେ ସବୁ କାମ କରିବୁ? ସବୁବେଳେ ତ କରିବୁ କରିବୁ ବୋଲି କହୁଛୁ, ଆଉ କଣ ମୁଁ ମରିଗଲା ପରେ ତୁ କରିବୁ? ଆରେ ତୁ କାମ କରିବୁ ନା, ଆଉ କଣ ତୋ ବୋପା ଆସିକି ଏଠି କାମ କରିବ? ଆଜି ଯଦି ମୁଁ ତୋତେ ମାରି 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 ନ ଦେଇଛି, ତାହେଲେ ମୋ ନାଁ କାମିନୀ ନୁହଁ। ପୋଡ଼ା ମୁହାଁ, ଭାରି ତ ଖାଇବାକୁ।
ବାह ଅପା ବାह, ତୋ ଭଳିଆ ମା ଗୋଟେ ଏ ଦୁନିଆରେ ନଥିବେ ଲୋ ଅପା। ହ୍ୟାଲୋ ଅପା, ଅଜୁ ଭାଇ ଭଳିଆ ଗୋଟେ ପୁଅ ପାଇବା ପାଇଁ ଅନେକ ମା ବାପା ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ତୁ ସେ ଭଳିଆ ପୁଅକୁ ଖାଇବାକୁ ନ ଦେଇ ମାରି ପାରୁଛୁ?
ଏ ଚିନୁ!
ଅପା, ଏ ପୁଅକୁ ମାରିବା ପୂର୍ବରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି? ତୋ ମାତୃତ୍ୱ ତୋତେ ହାହାକାର କଲାନି?
ଚିନୁ, ଏ ଚିନୁ, ଆରେ ବୋଉକୁ ତୁ ସେମିତି କହନା ରେ। ଆରେ ସେ ପରା ମୋ ମା, ମତେ ଶାସନ କରିବାର ଅଧିକାର କଣ ତାର ନାହିଁ?
ଅଧିକାର ଅଛି ଚିନୁ ଭାଇ, ଅଧିକାର ଅଛି, ଦୋଷରେ, ନିର୍ଦ୍ଦୋଷରେ ନୁହେଁ। ଆଲୋ ଅପା, ତୋ ଦେହ ଭଲ ନାହିଁ ବୋଲି ଯୋଉ ପୁଅ ଦିନ ଦିନ ଉପାସ ରହି ମନ୍ଦିରରେ ଉପାସ କରିପାରେ, ପର ଘରେ ମଜୁରୀ ଖଟି ତୋ ପାଇଁ ଔଷଧ ଆଣିପାରେ, ଆଉ ତୋ ଭଳିଆ ଗୋଟେ ସାବତ ମାକୁ ଦେବୀ ଠାରୁ ଅଧିକ ଭକ୍ତି କରିପାରେ। ତୁ ସେ ପୁଅକୁ ମାରିପାରୁଥିଲୁ ଅପା?
ଏ ଏ ଚିନୁ, ମୁଁ କାମିନୀ, କାହାରି କଥା ଶୁଣେନି କି କାହାରି କଥା ବୁଝେନି। ଆଉ ଯିଏ ମୋ ପଛରେ ଲାଗେ, ମୁଁ ତାକୁ କେବେ ଶାନ୍ତିରେ ରଖେଇ ଦିଏନି। ଏ ଏଇଟା ହଉଛି ମୋ ଘର କଥା। ମୋ ଘର କଥାରେ ମୁଣ୍ଡ ଖେଳେଇବା ତୋର କିଛି ବି ଆବଶ୍ୟକତା ନାହିଁ।
ଏ ଅପା, ରହିଯା, ଗଲାବେଳେ ମୋର ଗୋଟେ କଥା ଶୁଣି ଦେଇ ଯା ଅପା। ଯୋଉ ପୁଅ ପାଇଁ ତୁ ଏତେ ପାପ କରୁଛୁ, ଦେଖିବୁ ଦିନ ଆସିବ ତତେ ସେ ଭସ୍ମାସୁର ସାଜି ଭସ୍ମ କରିବାକୁ ଗୋଡେଇବ। ଦେଖିବୁ ତୁ ସେଇଦିନ କଲବଲ ହେଇ ମରିବୁ।
ମୁଁ କାମିନୀ, କାହାରି କଥା ଶୁଣେନି କି ବୁଝିନି। ଆଉ ଯିଏ ମୋ ପଛରେ ଲାଗିଛି, ମୁଁ ତାକୁ କେବେ ଛାଡ଼େନି। ମୁଁ କାମିନୀ।
ଅଜୁ ଭାଇ, ତମକୁ ସେ ଏତେ ଗୋରୁ ଗାଈ ଭଳିଆ ମାରୁଛି, ତମେ ତାର ପ୍ରତିବାଦ କରିପାରୁନ।
ଏ ଚିନୁ, ସେଦିନ ଯଶୋଦା ମା କୃଷ୍ଣକୁ ବାଡ଼େଇଲା ବେଳେ କୃଷ୍ଣ କଣ ପ୍ରତିବାଦ କରିଥିଲେ?
ଅଜୁ ଭାଇ,
କୈକେୟୀ ମା ରାମଚନ୍ଦ୍ରକୁ ବାଡ଼େଇଲା ବେଳେ ରାମଚନ୍ଦ୍ର କଣ ପ୍ରତିରୋଧ କରିଥିଲେ?
ଅଜୁ ଭାଇ,
ହଁ ରେ ଚିନୁ, ମୋ ବୋଉ କୋଳରେ ମୁଁ ଶପଥ କରିଥିଲି, କ୍ରୋଧକୁ ଶାନ୍ତ ଦ୍ୱାରା, ଅସାଧୁକୁ ସାଧୁତା ଦ୍ୱାରା, ଆଉ ହିଂସାକୁ ଅହିଂସା ଦ୍ୱାରା ଜୟ କରିବି।
ଅଜୁ ଭାଇ,
ହଁ ରେ ଚିନୁ, ମୋ ବୋଉ ମତେ ହାତ ଧରି ଶିଖେଇଥିଲା, ଜୀବନରେ ଏମିତି ଗୋଟେ ପୁଅ ହବ ଯେମିତି ତମକୁ ନେଇ ତମ ବାପା ମା ଗର୍ବ କରି କହିବେ, ଏମିତି ପୁଅ ତାଙ୍କ ଛଡା ଆଉ କାହାର ନାହିଁ। ଆଜି ଏଇ ବୋଉ ଟିକେ ଶାସନ କଲା ବୋଲି ମୁଁ ତାକୁ ପ୍ରତିବାଦ କରିବି? ନାଇଁ ରେ ଚିନୁ, ନାଇଁ। ତୁ ଦେଖିବୁ ରେ ଚିନୁ, ସେଇ ବୋଉ ଦିନେ ଦୁନିଆ ବଡ ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ଭଳି ପୁଅ ଦୁନିଆରେ କୋଉ ମାର ନାହିଁ।
ଅଜୁ ଭାଇ, ତମେ ଗୋଟେ ମଣିଷ ନା ଗୋଟେ ଦେବତା?
ଚିନୁ,
ଅଜୁ ଭାଇ, ମୁଁ ଏବେ ଆସୁଛି, ତମ ଇଚ୍ଛା ତମେ ଏଣିକି ଯାହା କରିବା କଥା କର। ମୁଁ ଆସୁଛି ଅଜୁ ଭାଇ, ମୁଁ ଆସୁଛି, ଆସୁଛି।
ଚିନୁ, ଏ ବୋଉ, ବୋଉଲୋ, ତୁ କୋଉଠି ଅଛୁ ଲୋ ବୋଉ? ଆଜି ତୋ କଥା ମୋର ବହୁତ ମନେ ପଡୁଛି ଲୋ ବୋଉ। ଏ ବୋଉ, ଯୋଉ ଅଯୋଧ୍ୟାରେ ତୁ ଆଙ୍ଗୁଠି ଟୋପେ ନେଇନଥିଲୁ, ସେଇ ଅଯୋଧ୍ୟାରେ ଥିବା ପାଞ୍ଚଟା ପାର୍କକୁ ଦେଖେ ଲୋ ବୋଉ। ଏ ବୋଉ, ବୋଉଲୋ, ଏ ବୋଉ, ବୋଉଲୋ, ତୁ କଣ କିଛି ଦେଖିପାରୁନୁ? ଏ ବୋଉ, ତୁ କଣ କିଛି ଶୁଣି ପାରୁନୁ? ଏ ବୋଉ, ବୋଉଲୋ, ଥରଟା ଆସି ଦେଖିଯା ଲୋ ବୋଉ, ଥରଟା ଆସି ଦେଖିଯା। ମୁଠାଏ ଭାତ ଖାଇବାକୁ ମାଗିବାରୁ କେମିତି ପାଞ୍ଚ ଟଙ୍କାକୁ ପେଟ ପୁରେଇ ଖାଉଛି ଲୋ ବୋଉ। ଏ ବୋଉ, ଥରେ ଆସି ଦେଖିଯା ଲୋ ବୋଉ, ଥରେ ଆସି ଦେଖିଯା।
ଅଦିନ ବତାସ ଝଡ଼ ଭାଙ୍ଗି ଦିଏ ନୀଡ଼, ଜଳି ଯାଏ ସବୁ ଆଶା। ସବୁ ତ କରମ ଦୋଷ, ପର ପାଇଁ ଦିଏ ବିଷ, ମିଛେ ହୁଏ ଲୋକ ହସା। ସବୁ ତ କରମ ଦୋଷ, ପର ପାଇଁ ଦିଏ ବିଷ, ମିଛେ ହୁଏ ଲୋକ ହସା। ଅଦିନ ବତାସ ଝଡ଼ ଭାଙ୍ଗି ଦିଏ ନୀଡ଼, ଜଳି ଯାଏ ସବୁ ଆଶା। ଦୁଃଖ ଜଣେଇବ କାହାକୁ, କଥା ରହିଗଲା କାଳ କାଳ, କଥା ରହିଗଲା କାଳ, କଥା ରହିଗଲା କାଳ, କଥା ରହିଗଲା କାଳ। ଏକ ବିଶେଷ।